10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ପରେ ମାଟିଏ ପୁତ୍ର ସନ୍ତାନଟିଏ ଜନ୍ମ ଦେଇଥାଏ। ଏହି ପୁତ୍ର ସନ୍ତାନକୁ ଲାଳନ ପାଳନ କରିବା ପାଇଁ ନିଜ ପେଟରେ ଓଦାକନା ଦେଇ ତାକୁ ମଣିଷ କରିଥାଏ, ଆଉ ଆଶା ରଖିଥାଏ ପରିଣତ ବୟସରେ ମୋର ଟିକେ ପୁଅ ସେବା କରିବ। କିନ୍ତୁ ପୁଅ ଭୁଲି ଯାଉଛି ମାଆର କଥା। ଯେତେବେଳେ ପୁଅଟିକୁ ମା ବିବାହ କରିଦେଉଛି, ମା କଥା ମନେ ପଡ଼ୁନି ଏବଂ ମାଧ୍ୟମରେ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି। ଏମିତି ଏକ ଘଟଣା ଆଜି ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାରେ। ସେ ମା ଜଣକ ମଧ୍ୟ ଆମ ସହିତ ଆମ ପାଖରେ ଅଛନ୍ତି। ଚାଲନ୍ତୁ ଜାଣିବା ତାଙ୍କ ଦୁଃଖ ଆଉ ବେଦନାର କଥା। ମା, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟିକେ ନାଁଟା କହିବେ?
ହେମଲତା ସାହୁ।
କ'ଣ ହେଇଛି ମା ଆପଣଙ୍କର ଟୋଟାଲ କହିବେ ଆମକୁ, କ'ଣ ହେଇଛି, ଦୁଃଖର ଘଟଣା କ'ଣ ହେଇଛି?
ଦୁଃଖ କଥା କ'ଣ କହିମି? ଧରୁଛି ମାରୁଛି।
ହଁ, କ'ଣ ହେଇଛି ଘଟଣାଟା କୁହନ୍ତୁ।
ଧରୁଛି ମାରୁଛି। ପୁଅ ସକାଳୁ ଯିବ, ଆସିବ 10ଟା ବେଳକୁ ଯିବ, ଆସିବ 12ଟା ବେଳେ। ଯଦି କୁଆଡ଼ୁ କ'ଣ ହେଲା, କବାଟ କିଳିଦେବ, କିଳି ଦେଇକି ମାରିବ। ମାରିବ ଯେତେବେଳେ ଗୋଇଠା ବିଧା, କଙ୍କାଳକୁ ଗୋଇଠା, ଆଉ ଏଣେ ଯେଉଁ ଏଇଗୁଡ଼ାକ ମାରିକିରି କ'ଣ କରିଛି, ଏଇଗୁଡ଼ାକ ଏଇ ତକିଆ ପକେଇକି ମାରିଛି।
କିଏ ମାରିଲେ ଆପଣଙ୍କର?
ବୋଉ।
ବୋଉ ମାରିଲା ପରେ ଆପଣ ପୁଅକୁ କହିଥିବେ ତମ ଏମିତି ଏମିତି ମାରୁଛନ୍ତି ବୋଲି, କ'ଣ କହିଲେ ସେ?
ପୁଅ ତାର କହିବ, କାହିଁକି ମାଇଲ? କହିଲା, ମୁଁ କାହିଁକି ମାରିବି, ମୁଁ ମାରିନି। ଗଲା ଫେର ଯଦି 2 ଦିନ ଛାଡ଼ିଯିବ, ଫେର ମାରିବ।
ପୁଅ କ'ଣ କରନ୍ତି?
ପୁଅ କିଛି କୁହେ ନାହିଁ।
ପୁଅ କ'ଣ କରନ୍ତି? ଚାକିରି ଫାକିରି କରଛନ୍ତି କି କୁଆଡ଼େ ପଳଉଛନ୍ତି?
ନା, ବଜାରରେ ଏଇ ଯେଉଁ ଅଛି ବାଜାଜ କମ୍ପାନୀରେ ଅଛି।
ବଜାଜ କମ୍ପାନୀରେ। ଆଚ୍ଛା, କେବେଠୁ ଏମିତି ଆପଣଙ୍କୁ ଯନ୍ତ୍ରଣା ଦେଇ ଆସୁଛନ୍ତି?
ଯନ୍ତ୍ରଣା 2 ବର୍ଷ, 10 ବର୍ଷ ହେଲା ବାହାଘର।
ଯେତେବେଳେ ଆପଣ ପୁଅକୁ ବାହାଘର କଲେ, ତାପରେ କେତେ ଦିନ ସୁଖରେ ସଂସାର ବିତିଲା?
2 ବର୍ଷ। ସେଇଠୁ ତ ନାଗିଲା ଆଉ।
କଣ ମାଉସୀ, କଣ ପାଇଁ, କଣ ଭାବୁଛନ୍ତି, କଣ ପାଇଁ ଏମିତି ଆପଣ ଏମିତି ଅତ୍ୟାଚାର ବା ମାଡ଼ ମାରୁଛନ୍ତି, କଣ ପାଇଁ, କାରଣ କଣ ଭାବୁଛନ୍ତି?
କଣ ପାଇଁ? କଣ ଲାଗିଲା?
ତାଙ୍କର କ'ଣ ଭାବୁଛନ୍ତି ତାଙ୍କ କଥା ସେ ଜାଣନ୍ତି।
ତଥାପି ଆପଣ ଅନୁମାନ କଣ କରୁଛନ୍ତି? ଆପଣ
ନା କହୁଥିବେ କି ଆପଣଙ୍କୁ ଫୋର୍ସ କରୁଛନ୍ତି, ଏଇ କାମ କର, ସେ କାମ କର, ବାଧ୍ୟ କରୁଛନ୍ତି?
ହଁ।
ସେଇଟା କୁହନ୍ତୁ କ'ଣ
ଏତିକଳ ଟାଇମ୍ ଯଦି ହେବ ପଳେଇବ, ସଞ୍ଜ ଦେମି, ଆଉ ଏଣେ ଭାତ ରାନ୍ଧିମି, ଭାତ ରାନ୍ଧି ସାରିଥିମି, ତରକାରୀ।
ବୋହୂ ସେତେବେଳେ ଆପଣ ଯଦି ସବୁ ବତେଇ ଦିଅନ୍ତି, ଆପଣ ସବୁ କାମ କରନ୍ତି, ବୋହୂ କ'ଣ କରେ ସେତେବେଳେ?
ତାର ବୁଲିବାକୁ ଯାଆନ୍ତି, ବୁଲିବାକୁ ଯାଆନ୍ତି।
କୁଆଡ଼େ ବୁଲନ୍ତି?
ଗାଁରେ।
ନା ତା ଘରକୁ ଯାଇକି ବୁଲନ୍ତି?
ହୁଁ।
ତାପରେ ଆପଣ ଯଦି କାମ ନ କରିପାରିଲେ, ଠିକ୍ ଟାଇମ୍ରେ କାମ ନ କରିପାରିଲେ ମାରନ୍ତି?
ହଁ।
ତାପରେ?
କହିବ, ବେଧେଇ ରାଣ୍ଡ ଗାଣ୍ଡି ମରଉଛୁ। ମୁଁ ଆଉ କିଛି କହିବିନି। ଯଦି ନ କହିନି କିଛି ତାହେଲେ ଗଲା ଭଲ, ଯଦି କହିନି ତାହେଲେ ଉତ୍ତର ଦେନି କି ମୁଁ କାହିଁକି ଇଏ କରିମି, ତୁ କରୁନୁ, ସଇଲା ଆଉ।
ନାଇଁ, ଆପଣ ବୁଢ଼ୀ ହେଇଗଲେଣି ବୋଲି ସେ ଆପଣ ଘୃଣା କରୁଛନ୍ତି ବା ପୋଷିବା ପାଇଁ ତାଙ୍କର ପଇସା ଖର୍ଚ୍ଚ ହେଉଛି, ଯୋଉ ଧନ ଖର୍ଚ୍ଚ ହେଉଛି, ସେଥିପାଇଁ ଆପଣଙ୍କ ଉପରେ ବିରକ୍ତ ହେଉଛନ୍ତି?
କ'ଣ ମୁଁ କେମିତି ଜାଣିନି।
ତଥାପି ଆପଣ କ'ଣ ଆଶା ରଖୁଛନ୍ତି?
ନାଇଁ, ଆପଣ ଜାଣିଥିବେ ଯାହାହେଲେ କିଛି ଗୋଟେ ନିଆଁ ନଥିଲେ ଧୂଆଁ ବାହାରେନି। ଆପଣଙ୍କର ସେ କିଛି କିଛି କହୁଥିବେ କି ଏଇ କାମ କର, ସେ କାମ କର, କି ଆପଣଙ୍କର ଯେଉଁ କରୁନଥିବେ ସେଥିପାଇଁ ଆପଣଙ୍କୁ ବିରକ୍ତି ହେଉଥିବେ କି ଏଇଭଳିଆ କ'ଣ ରହୁଛି, ସେଇଟା କୁହନ୍ତୁ।
ରୋଷେଇ ଯଦି କରିନି ତାହେଲେ ଭଲ, ରୋଷେଇ ଯଦି ନ କରିନି ତାହେଲେ ନଗେଇଲା ଆଉ।
ଏଇ ଯୋଉ ପୁଅକୁ ଏ ବିଷୟରେ ଆପଣ କହିଛନ୍ତି କେବେ?
ପୁଅକୁ ହଁ କହିଛି।
ପୁଅ କ'ଣ କୁହେ?
ପୁଅ ତାରେ ବୋଉକୁ ପଚାରିବ, ସେ କହିବ ମୁଁ କାହିଁକି କହିବି, ମାନିବ ନାହିଁ। କବାଟ କିଳି ଦେଇକି, କାଳେ ସାହି ପଡ଼ିଶା କିଏ ଶୁଣିବେ କ'ଣ କରିବେ, କବାଟ କିଳି ଦେଇକି ଘରେ ମାରିବ।
ବୋହୂ ମାରିବ? ସାହି ପଡ଼ିଶା ଲୋକ କେହି ଜାଣିପାରନ୍ତିନି?
ଆମର ଗୋଟିକିଆ ଘର, ଗୋଟିକିଆ ଘର ଯେବେ ସେ ତାରେ
ଘରେ ଯୋଉ ଅନ୍ୟ ଲୋକମାନେ ଯୋଉ ଥିବେ କି ନାତି କି ନାତୁଣୀ କି ଥିବେ କି ଏ ଲୋକ କେହି ଅପୋଜ କରୁଥିବେ, ବିରୋଧ କରୁଥିବେ ନା ସେମିତି କେହି କରୁନାହାନ୍ତି?
ହଁ। ଛୋଟ ଛୁଆ ସେ, ନାତି କ'ଣ କରିବ, ତା ମାଆକୁ ହାତକୁ ଧରିକି ଟାଣି ନେଇଯିବ। ଯେବେ ଟାଣି ନେଇଯିବ, ତା ମା ତାର ପଳେଇବ, ଫେରେ ଆସିବ।
କ'ଣ ଚାହୁଁଛନ୍ତି, କ'ଣ ଚାହୁଁଛନ୍ତି?
ମାଉସୀ, ଆଉ ଗୋଟେ କଥା କହିବେ ଯେ ଏବେ ତମକୁ ଯୋଉ ଘରେ କବାଟ ବନ୍ଦ କରି 2 ଦିନ
ନା, 2-3 ଦିନ ନୁହଁ, ଯେଉଁ ଘଣ୍ଟାକ ମାରିବ ସେଇ ଘଣ୍ଟାକ କବାଟ ଦେବ।
ଏବେ ଆପଣ କବାଟ ଦେଇ ବନ୍ଦ ଘରେ ବନ୍ଦ ମାନେ ବନ୍ଧନ କରିନଥିଲେ?
ନା।
ଆଉ ମାରିବା ସମୟରେ ଖାଲି ବାନ୍ଧିକି ରଖନ୍ତି?
ହଁ, ମୁଁ କାଳେ ପଦାକୁ ପଳେଇ ଆସିବି, ପାଟି ମୁଣ୍ଡ ଶୁଭିବ।
ପୁଣି ଏଟା ଆଜି ଦିନର ଘଟଣା ନୁହଁ, ତାପରେ କ'ଣ କରନ୍ତି? ମାରିଲା ପରେ ସେ ଘରୁ ବିଦା କରିଦେଇଛନ୍ତି ଆପଣଙ୍କୁ?
ବିଦା ହଁ କରେ ଆଗରୁ।
ପରେ ଆପଣ କେଉଁଠି ପୁଣି ରୁହନ୍ତି?
ମନ୍ଦିର ଘରେ ରହିମି, ପାଣି ମନ୍ଦେ ଦେବ ନାହିଁ। ପାଣି ମନ୍ଦେ ରଖିଥିବି ମନ୍ଦିର ଟ୍ୟୁବୱେଲ୍, ଘରେ ଟ୍ୟୁବୱେଲ୍ ଅଛି, ବୋରିଂ ଅଛି। ମୁଁ କହ ମୋ ଟ୍ୟୁବୱେଲ୍କୁ ଯିବୁନୁ, ମୋ ନାଟିନିକି ଝାଡ଼ା ଯିବୁନୁ। ଆଉ ଏଣେ ଏଇ ଯେଉଁ
ଏତେ କଥା ଜାଣିଲା ପରେ ପୁଅ ନିଶ୍ଚିତ ମାଆକୁ ସପୋର୍ଟ କରିବ କି ମୋ ମାଆକୁ କାହିଁକି ଏମିତି କହୁଛୁ, କାହିଁକି ଏଇଟା କରିବାର ନଥିଲା, ସେମିତି କିଛି କୁହନ୍ତିନି। କ'ଣ ଚାହୁଁଛନ୍ତି ଏବେ?
ମୁଁ କେମିତି ଜାଣିନି।
ଆପଣ କେମିତି କ'ଣ ଚାହୁଁଥିବେ କି କ'ଣ କଲେ ମୁଁ ଖୁସିରେ ରହିବି କି କ'ଣ ଗୋଟେ ଭାବୁଛନ୍ତି କରିବା ପାଇଁ?
ଇଏ ମୁଁ ନା ମୁଁ କ'ଣ ଭାବିମି, ଆସି ଆସି ଝିଅ ଘରଟିକି ପଳେଇ ଆସିମି କି ବାପ ଘରଟିକି ଯିମି, ଆଉ କ'ଣ କରିମି?
ହଁ, ଆପଣମାନେ ଦେଖୁଥିଲେ ମାଟିର ଦୁଃଖ ଆଉ ବେଦନାର କଥା। ପୁଅଟି ଯେତେବେଳେ ଡ୍ୟୁଟିକି ଯାଉଛି, ତାଙ୍କ ସ୍ତ୍ରୀ ଜଣକ ନିର୍ଧୁମ ଘରେ ପୂରେଇ ପିଟୁଛନ୍ତି, ମାରଧର କରୁଛନ୍ତି। ମାଉସୀ ଜଣକ କାହାକୁ କହିଦେବେ ବୋଲି ଘର ମଧ୍ୟ କବାଟ ଦେଇ ଦେଉଛନ୍ତି, ଯେ କି ବାହାର ଲୋକ କେହି ଜାଣିପାରିବେ ନାହିଁ। ଏଇଭଳି ଦୁଃଖରେ ମାଉସୀ ଜଣକ ଅଛନ୍ତି।
ମୋ ନାଁ ସୁଶାନ୍ତ ଭୂୟାଁ, ଘର ଆଲିଆ, ପୋଷ୍ଟ ଧନେଶ୍ୱର, ଡିଷ୍ଟ୍ରିକ୍ଟ ଯାଜପୁର।
ଏ ଯେଉଁ ମାଉସୀଙ୍କର ଆପଣ କ'ଣ ହେବେ, କ'ଣ କହିବେ ମାଉସୀଙ୍କ ବିଷୟରେ ଯେଉଁ ହଇରାଣ ହେଉଛନ୍ତି?
ନାତି ହେବି। ମୋ ମାଇଁ ଆକ୍ଚୁଆଲି ଭଲ ନୁହନ୍ତି ହେଲା। ସେ ମାନେ ଏମିତି ପ୍ରାୟ ଟାଇମ୍ 8 ଦିନ ଥରେ, 8 ଦିନ ଥରେ ଏମିତି ସବୁ କେସ୍ ଚାଲିଛି। ମୁଁ ଯେତେବେଳେ ଶୁଣିଲି, ପରଦିନ ମୁଁ ଗଲି, ମୁଁ ଯାଇକି ଭଲସେ କଥା ହେଉଛି ମାଇଁଙ୍କ ସହିତ। ସେ ମୋତେ କହିଲେ, ଏମିତି ଜାଣିଛୁ, ତୋ ମାଆକୁ ମୁଁ ମାରିଛି, ତୋ ମାଆକୁ ମୁଁ ମାରିଛି। ସେଠୁ ମୁଁ ବାଧ୍ୟରେ ନେଇ ଗୋଟେ କେସ୍ ଦେଲି।
କେଉଁ କେସ୍, କେଉଁ ଥାନାରେ କେସ୍ କଲେ?
ପାଣିକୋଇଲି ଥାନାରେ କେସ୍ ଦେଲି। କେସ୍ ଦେଲା ପରେ ତାପରେ ରାତି 11ଟା ସନ୍ଧ୍ୟାବେଳେ ସେ ଡାକିଲେ, ସନ୍ଧ୍ୟାବେଳେ ନେଇକି ପୁଣି ଗଲୁ। ତାପରେ ସେ 11ଟା ବେଳକୁ ଆଇଲୁ। 11ଟା କ'ଣ ମାଆକୁ ଘରେ ଛାଡ଼ିକି ଆଇଲି, ଖାଇବାକୁ ଦେଇନାହାନ୍ତି। ଆଉ କାଲି ସେ କିଛି ବି ଖାଇନାହିଁ। ଆଜି ସକାଳେ ମୁଁ ଖାଇବାକୁ ନେଇକି ଯାଇଥିଲି। ଖାଇବାକୁ ନେଲା, ସେ ବସିଛି ମନ୍ଦିର ଘର କତିରେ। ତାକୁ ମୁଁ କହିଲି, ଏଠି କାହିଁ ବସିଛୁ? ସେ କହିଲା ଯେ ହେଉଛି ମୋତେ ପାଣି ମାନେ ଟ୍ୟୁବୱେଲ୍କୁ ଛାଡ଼ୁନାହିଁ, ଲାଟ୍ରିନ୍ ଛାଡ଼ୁନାହିଁ, କିଛି ନାହିଁ। ସେଥିପାଇଁ ମୁଁ ଆଜି ନେଇକି ପଳେଇ ଆସିଛି ଘରକୁ।
ଆଚ୍ଛା, ତମ ମାମୁଁକୁ କହିଛ ନା ନାହିଁ? ମାଇଁକି କହିଲ, ମାମୁଁକୁ କହିବା କଥା କି ନାହିଁ?
ମାମୁଁ ଟୋଟାଲ୍ କହିଲେ ବା ତମେ ମାନେ ତମେ ଆମ ଘରକୁ ଆସିବ ନା ଆମେ ତୁମ ଘରକୁ ଯିବୁନୁ।
ମାମୁଁ କଥା କହିଲେ।
ଏ କଥା କହିଛନ୍ତି।
ତମେ ବର୍ତ୍ତମାନ କ'ଣ ଚିନ୍ତା କରୁଛ?
ମୁଁ ଚାହୁଁଛି ଯେ ଏଇଆ ଯେ ହେଲା ମା କେମିତି ଭଲସେ ରହିବ, ସେଇ କଥା ଚିନ୍ତା କରାଯାଉ।
କିଏ ଚିନ୍ତା କରିବେ ଏ ବିଷୟରେ?
ଟୋଟାଲ୍ ମାନେ ଇଏ ମାନେ ପୋଲିସ ବାଲା।
କିଏ ଚିନ୍ତା କରିବେ?
ଆଜ୍ଞା।
ଯଦି ପୋଲିସ ବାଲା କ'ଣ ଅଛି ଯେଉଁ ଆଶା ରଖିଛନ୍ତି ଯେ ପୋଲିସ ବାଲା ଆପଣଙ୍କୁ ନ୍ୟାୟ ଦେବେ, କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଯେପର୍ଯ୍ୟନ୍ତ ବୁଢ଼ୀ ମାନେ ମା ଅଛି, ସେପର୍ଯ୍ୟନ୍ତ ତାକୁ ଭଲସେ ରଖନ୍ତୁ। ଯେପର୍ଯ୍ୟନ୍ତ ମା ଅଛି, ସେପର୍ଯ୍ୟନ୍ତ ଭଲସେ ରଖନ୍ତୁ।
ଏ ଯୋଉ କୋଉଠି କ'ଣ କୋଉଠି ରହୁଥିଲେ, କ'ଣ କରୁଥିଲେ, କେମିତି କ'ଣ ଆମକୁ ଡିଟେଲ ଟିକେ କହିଲ।
କେଉଁଠି କ'ଣ?
ମା ଘର ତଲୁରି, ତାଙ୍କ ପୋଷ୍ଟ ଜନା, ଡିଷ୍ଟ୍ରିକ୍ଟ ଯାଜପୁର। ତ
ନା, ସେ କେମିତି କ'ଣ ଆଗରୁ ପୁଣି ରହୁଥିଲେ, କେମିତି କ'ଣ,
ସେମିତି ତ 8 ଦିନ ଥରେ ଲେଖାଏଁ ଏମିତି ସବୁ କେସ୍ ସବୁ ହୁଏ ହେଲା। ତାପରେ ଜାଣିଲା ପରେ ମୁଁ ଯାଇ ମାନେ ଯାଇଥିଲି ପହରଦିନ, ମୁଁ ବିଲରେ ଔଷଧ ପକାଇ ଯାଇଥିଲି। ଗଲା ପରେ ଏମିତି ଶୁଣ, ମୋତେ ମାଉସୀ ଫୋନ୍ କରିଥିଲେ।
କେମିତି ଖବର ପାଇଲେ?
ମାଉସୀ ଫୋନ୍ କଲେ, ଏଇଭଳିଆ ଭଳିଆ କେସ୍ ହେଇଛି, ଯାଇକି ଟିକେ ଦେଖ। ମୁଁ ଗଲି, ଭଲସେ ମାଇଁଙ୍କ ସହିତ କଥା ହେଉଛି। ସେ ମୋତେ ଧମକ ଦେଉଛନ୍ତି, ତୋ ମାଆକୁ ମୁଁ ମାରିଛି, ତୋ ମାଆକୁ ମୁଁ ମାରିଛି। ଏମିତି 3-4 ଥର ରିପିଟ୍ କରିକି କହିଲେ। କହିଲେ ମୋ ମାଆକୁ ନେଇଗଲି, ମୁଁ ନେଇ ଯାଉଛି ଗୋଟେ କେସ୍ ଦେମି ହେଲା। କେସ୍ ଦେଲା ପରେ ହେଉଛି ଆମର ମାମୁଁ ଯିଏ, ସେ କିଛି ଶୁଣିଲେନି, ମୋତେ କିଛି ପଚାରି ନାହାନ୍ତି।
ତମେ ପଚାରିଥିବ କଥା ଶୁଣିଲେ ମାଇଁ
ମୁଁ ମାମୁଁ ପଚାରିଲି, ମୁଁ ମାମୁଁ କ'ଣ ଏମିତି ହେଇଛି? ମାମୁଁ କହିଲେ ମୁଁ ଜାଣିନି କିଛି। ମାମୁଁ ନାଇଁ।
ଜାଣିନାହାନ୍ତି କିଛି? ତାଙ୍କ ଅଗୋଚରରେ ତାଙ୍କ ସ୍ତ୍ରୀ ମରିଛନ୍ତି ସେ ଜାଣିପାରିବେ?
ନାଇଁ, ସେ ସବୁ ଜାଣୁଛନ୍ତି କିନ୍ତୁ କିଛି କହୁନାହାନ୍ତି। ସେ ପୁରା ମୂକ ହେଇକି ରହୁଛନ୍ତି। କିଛି ତାଙ୍କ ସ୍ତ୍ରୀ ବିରୁଦ୍ଧରେ ସେ କିଛି କହୁନାହାନ୍ତି। ସେ ସବୁବେଳେ କହୁଛନ୍ତି ତାଙ୍କ ମା ହିଁ ଭୁଲ, ତାଙ୍କ ସ୍ତ୍ରୀ ସବୁବେଳେ ଠିକ୍।
ଆଚ୍ଛା, ଯୋଉ କଥା ଯୋଉ ତମେ ତ ଯେହେତୁ ତାଙ୍କ ନାତି, ତମକୁ ସେ ତମ ଆଈ ତମକୁ ନିହାତି କହିଥିବେ।
ଆଜ୍ଞା।
କେମିତି କ'ଣ ତାଙ୍କୁ ସବୁ ନିର୍ଯାତନା ଦିଆହେଉଛି, ଆମକୁ ପୁରା ବିସ୍ତୃତରେ କହିଲ।
ତାକୁ ତକିଆ ବସେଇ ମାରୁଛନ୍ତି। ମୁଁ ଜାଣିଥିଲି ତାକୁ ଛାଞ୍ଚୁଣି ବି ତା ପାଟିରେ ପସେଇ ଦିଆହେଇଥିଲା। ଏମିତି ସବୁ ମାନେ ଚାଲିଛି ତ। ଆଉ ସେମିତି ଆହୁରି କେତେ କ'ଣ ଅଛି।
ମାନେ କ'ଣ ପାଇଁ ମାରୁଛନ୍ତି, ଏମିତି ମାରିବାର କ'ଣ କାରଣ ଥାଏ?
ଆକ୍ଚୁଆଲି ତାର ମାନେ ଫାଷ୍ଟ ମାନେ ଇଏ ରହୁଛି, ସେ ଘରେ ବସିକି ମାନେ ବସିଲେ ତାକୁ ଟିକେ ଅସୁବିଧା ହେଉଛି।
କ'ଣ ଅସୁବିଧା?
ଅସୁବିଧା, ସିଏ ମାନେ ପଦା ଲୋକ ଆଇଲା ବେଳକୁ ସେ ହେ ଫେ ହେଇପାରୁନି।
କ'ଣ ହେଇ ଆମକୁ କୁହ ଟିକେ।
ସିଏ ମାନେ ଲୋକ ତ ଆସୁଛନ୍ତି, ଆଉ ତାଙ୍କର ଜଣେ ଅଛି ଗୋଟେ ବ୍ରାହ୍ମଣ ବୋଲି, ସିଏ ଆସି ତା ଘରେ ମୁରବି ଦେଖେଇବ, ଆମେ କେହି ନୁହେଁ।
ଯାହା ଜଣାପଡ଼ୁଛି ଅନୈତିକ ସମ୍ପର୍କ ପାଇଁ।
ଆଜ୍ଞା।
କୁହନ୍ତୁ ଖୋଲିକି। ହଁ,
ହେଲା, ଆଉ ସେ ବୁଝନ୍ତୁ।
ଯେଉଁଥିପାଇଁ ତାଙ୍କର ବ୍ୟାଘାତ ହେଉଛି, ତାଙ୍କୁ କେମିତି ହଟେଇ ଦେବା ପାଇଁ ଚାହୁଁଛନ୍ତି କହୁନ।
ଆଜ୍ଞା, ଚାହୁଁଛନ୍ତି ହେଲା, ସେ ଚାହୁଁଛନ୍ତି ଯେ ହେଲା ମା ଯେମିତି ଘରେ ନ ରହୁ। ହେଲା, ଘରେ ନ ରହିଲେ ତାଙ୍କୁ ଫ୍ରି ହେବ, ସେ କଥା ହେଇପାରିବେ, ଇଏ କରିପାରିବେ। କିନ୍ତୁ ସେ ମାନେ ସେବେଠୁ ଟିକେ ଯଦି କ'ଣ ହେଉଛି, ସେ ଛାଡ଼ିଦେବୁ, ମାନେ କହୁଛନ୍ତି ତୁ ଘରୁ ବାହାର, ଘରୁ ବାହାର। ମୁଁ ଆଜି ଦେଖ ଗଲାବେଳକୁ ସେ ଯାଇକି ମନ୍ଦିର ଘରେ ମାନେ ଶୋଇଛି। କାଲି ଯେଉଁ ବର୍ଷା ପବନ ହେଇଥିଲା 4ଟା ବେଳେ, ମାନେ ମନ୍ଦିର ଘରେ ଶୋଇଛି।
ଖାଇବା ନାହିଁ, ପିଇବା ନାହିଁ।
ଖାଇବା ନାହିଁ, ଖାଇବାକୁ ଦେଉନାହାନ୍ତି, ଖାଇବାକୁ ଦେଉନାହାନ୍ତି। ମାମୁଁ ନିଜେ କହିଛି, ଡାଇରେକ୍ଟ କହିଥିଲେ ମୁଁ ତାହେଲେ ତାକୁ ଖାଇବାକୁ ଦେବିନି। ସେ ମୋ ନାଁରେ କେସ୍ କରିଛି, ମୁଁ ଖାଇବାକୁ ଦେବିନି।
ଆମେ ଚାହୁଁଛୁ ତ ଆମ ମାଆକୁ କେମିତି ନ୍ୟାୟ ମିଳିବ।
କି ପ୍ରକାର ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ମତଲବ ହେଉଛି ଯେମିତି ମା ଆମର ଖୁସିରେ ରହିବ, କେମିତି ଯେତେ ଦିନ ବଞ୍ଚିକି ଥିବ ଯେମିତି ତାଙ୍କୁ ସେତିକି ଦିନ ସବୁ ଭଲସେ ରଖନ୍ତୁ।
ସେଇ ରଖିବାକୁ
ଆଜ୍ଞା।
ମୁଁ ବିଜୟ କୁମାର ବୋଇତେ, ଗ୍ରାମ ଆଲିଆ। ହଁ, ଆମ ଗାଁରେ ସେ ମାଆଙ୍କର ତାଙ୍କ ଝିଅ ଘର। ଆଉ ସେ ମାଆକୁ ସେ ଯେଉଁ ତାଙ୍କର ଯିଏ ପୁଅ ଅଛନ୍ତି, ସେ ତାଙ୍କର ସେ ପୁଅ ବୋହୂ ଉଭୟ ମିଶି ବହୁ ନିର୍ଯାତନା ଦେଉଛନ୍ତି। ତାଙ୍କୁ ଘରେ ରଖେଇ ଦେଉନାହାନ୍ତି ଏବଂ ତାଙ୍କୁ ସବୁଥିରେ ଟ୍ୟୁବୱେଲ୍ ଫିଓଲ୍ ଯାହା ବ୍ୟବହାର କରିବା ସାମଗ୍ରୀ ମଧ୍ୟ ଅଛି ଘର ଭିତରେ, ତାକୁ ବ୍ୟବହାର କରିବାକୁ ମଧ୍ୟ ଦେଉନାହାନ୍ତି। ବହୁ ନିର୍ଯାତନା ଦେଉଛନ୍ତି। ଏହି ନିର୍ଯାତନା ଦେବା ଫଳରେ ସେ ଆଜି ଏ ଝିଅ ଘର, କାଲି ସେ ଝିଅ ଘର ରହୁଛନ୍ତି ଏବଂ ବର୍ତ୍ତମାନ ସେ ମଧ୍ୟ ଆମ ଗ୍ରାମରେ ତାଙ୍କ ଝିଅ ଘର, ତାଙ୍କ ଝିଅର ନାଁ ସାବିତ୍ରୀ, ଆଉ ତାଙ୍କ ଘରେ ରହୁଛନ୍ତି। ଆଉ ସିଏ ବର୍ତ୍ତମାନ ପାଣିକୋଇଲି ଥାନାର ମଧ୍ୟ ଆଶ୍ରୟ ନେଇଛନ୍ତି ଏବଂ ଥାନାବାଲା ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏ ସମସ୍ୟାର ସମାଧାନ ତୁରନ୍ତ କରିବେ ବୋଲି।
ଆଉ ଗୋଟେ କଥା ଶୁଣିବାକୁ ପାଉଛି, ତାଙ୍କ ବୋଉ କାଳେ ତାଙ୍କର ଜଣେ ଅନୈତିକ ସମ୍ପର୍କ ଥିବାରୁ ଏମିତି ମାରଧର କରୁଛନ୍ତି, ତାଙ୍କର ଡିଷ୍ଟର୍ବ ହେଉଛି ବୋଲି ସେମାନେ ଯାହା ଅଭିଯୋଗ ଆଣିଛନ୍ତି।
ହଁ, ମୁଁ ବି ମଧ୍ୟ ସେ ଜିନିଷ ବି ପବ୍ଲିକଲି ମଧ୍ୟ ଶୁଣିବାକୁ ପାଉଛି। ଆଉ ଯେଉଁଟାକି ସେ ଭଲ କ୍ୟାରେକ୍ଟରର ଝିଅ ମଧ୍ୟ ନୁହନ୍ତି, ଯେଉଁଟାକି ତାଙ୍କର ବିଭିନ୍ନ ଲୋକଙ୍କ ସାଙ୍ଗରେ ଅନୈତିକ ସମ୍ପର୍କ ଅଛି ବୋଲିକି ଯାହା ଶୁଣିବାକୁ ମିଳେ।
କ'ଣ କହିବେ ଏଇଭଳିଆ ଲୋକଙ୍କୁ, ଯିଏ ନିଜ ଶାଶୁକୁ ମାନେ ଖରାପ ସମ୍ପର୍କ ପାଇଁ ନିଜ ଶାଶୁକୁ ଗୋଟେ ମାନେ ଏତେ ବୟସ ଅଧିକ ଥିବାରୁ ତାଙ୍କୁ ମାରୁଛନ୍ତି, ତାଙ୍କ ଗୋଟେ ଖରାପ ସମ୍ପର୍କକୁ ନେଇକି ୟାଙ୍କୁ ମାରିବା, କ'ଣ କହିବେ?
ନା, ମୁଁ ତ ଅନୁରୋଧ କରିବି SP ମହୋଦୟଙ୍କୁ ଏବଂ ପାଣିକୋଇଲି ଥାନାର IIC ମହୋଦୟଙ୍କୁ, ତୁରନ୍ତ ସେ ପୁଅ ବୋହୂକୁ ସେ ଘରୁ ବିତାଡ଼ିତ କରି ଏ ମାଆଙ୍କୁ ସେଠି ଆଶ୍ରୟ ଦିଅନ୍ତୁ।
କ'ଣ କହିବା ଏ ସମାଜ ଯେଉଁ ଏଇଭଳିଆ ସ୍ତ୍ରୀମାନଙ୍କୁ କ'ଣ କୁହାଯିବ?
ଏହା ନିଶ୍ଚିତ ନିନ୍ଦନୀୟ, କାରଣ ସିଏ ବି ସେ ଯେଉଁ ସ୍ତ୍ରୀ ଲୋକଟି, ସିଏ ବି ମଧ୍ୟ ତାର ବି ମଧ୍ୟ ବାପା ମା ଅଛନ୍ତି। ସେ ଯଦି ୟାଙ୍କୁ ମଧ୍ୟ ବାପା ମା ବୋଲି ଭାବି ନିଅନ୍ତେ ଏବଂ ନିଜର ବୋଲି କରିନିଅନ୍ତେ, ଯାହାକି ତାଙ୍କ ପରିବାରରେ ସୁଖ ଶାନ୍ତି ଫେରିପାରନ୍ତା। ସେ ବୋହୂଟି ଯାହାକି ସୁଖ ଶାନ୍ତି ଘରେ ରଖେଇ ଦେଉନି ଏବଂ ପୁଅ ତାରି କଥାରେ ଚାଲିବାକୁ ବାଧ୍ୟ ହେଉଛି।
ନିଜ ସୁଖ ପାଇଁ ବର୍ତ୍ତମାନ ଏସବୁ କାଣ୍ଡ ଭିଆଉଛନ୍ତି।
ହଁ, ନିଶ୍ଚିତ। ବର୍ତ୍ତମାନ ତାଙ୍କର ବୟସ ଅଛି, ତାଙ୍କର ନିଜର ଦେହ ସୁଖ ପାଇଁ ଏସବୁ ପାଲା ଚାଲିଛି। କାରଣ ତାଙ୍କୁ କେଉଁଠି ନା କେଉଁଠି ଅସୁବିଧା ହେଉଛି। ଏ ଶାଶୁ ବୋହୂଟି ଘରେ ରହିଲେ ତାଙ୍କୁ କେଉଁଠି ନା କେଉଁଠି ଅସୁବିଧା ହେଉଛି, ପରପୁରୁଷ ଘରେ ପ୍ରବେଶ କରିପାରୁନାହାନ୍ତି, ତାଙ୍କୁ ଅସୁବିଧା ହେଉଛି, ଯାହାଫଳରେ କି ସେମାନେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ଆଉ
ତାଙ୍କ ଘରେ କହୁଥିଲେ ନା ଆମ ନା ତାଙ୍କ ମା କହୁଥିଲେ ମୋ ପୁଅ ଜାଣିଲେ ମଧ୍ୟ ଚୁପ୍ ରହୁଛି।
ନ୍ୟାଚୁରାଲି କ'ଣ କରିବ ପରିସ୍ଥିତିରେ ପଡ଼ିକି, କାରଣ ସେ ସ୍ତ୍ରୀ ଲୋକଟି ମଧ୍ୟ ଆଗରୁ ମଧ୍ୟ ଏମିତି ନେଇକି ତା ସ୍ୱାମୀ ନାଁରେ ବି କେସ୍ କରିବାକୁ ପଛେଇଲାନି। ଏଇ ଅନୈତିକ ସମ୍ପର୍କ ପାଇଁ ମଧ୍ୟ ସ୍ୱାମୀ ନାଁରେ କେସ୍ କରିବାକୁ ମଧ୍ୟ ପଛେଇଲାନି। ଯେ ସ୍ୱାମୀକି ସ୍ୱାମୀ ନାଁରେ କେସ୍ କରିବାକୁ ପଛେଇଲାନି, ସିଏ ଆଜି କ'ଣ ଶାଶୁକୁ କ'ଣ ଭଲରେ ଦେଖିବ?
କ'ଣ କହିବା, ନିବେଦନ କ'ଣ କରିବା?
ନିବେଦନ ମୁଁ ଏହା କରିବି ଆମର ଯାଜପୁର SP ମହୋଦୟଙ୍କୁ ଏବଂ ପାଣିକୋଇଲି ଥାନାର IICଙ୍କୁ, ତୁରନ୍ତ ଏହାର ପଦକ୍ଷେପ ନେଇ ଏହାର ସମାଧାନ କରନ୍ତୁ ଏବଂ ଆବଶ୍ୟକ ସ୍ଥଳେ ତାଙ୍କୁ ଘରୁ ବିତାଡ଼ିତ କରି ଏ ମାଆଙ୍କୁ ଆଶ୍ରୟ ଦିଅନ୍ତୁ।
ପରିଚୟ ଦେଲେ।
ଘର ଆଲିଆ।
କ'ଣ ଇଏ କ'ଣ ହେବେ ଆପଣଙ୍କର?
ମା।
ଆପଣଙ୍କ ନିଜ ମା?
ହଁ।
କ'ଣ ହେଇଛି ଆପଣଙ୍କ ନିଜ ମାଆଙ୍କର, ଯିଏ ଆପଣଙ୍କ ପାଖରେ ରହୁଛନ୍ତି, ଆପଣ କାନ୍ଦୁଛନ୍ତି, ସିଏ ବି କାନ୍ଦୁଛନ୍ତି, କ'ଣ ହେଇଛି ଘଟଣା?
ତାକୁ ସବୁବେଳେ ପାଇଁ ମାରୁଛି, ଯେତେ କହିନି ଆମେ ଶୁଣୁନି କି ଆମ ଭାଇ ବି ଆମ କଥା ରଖୁନି, ସେ ଦୋଷରୁ ସେ ଆସୁଛି। ଆଉ
କ'ଣ ପାଇଁ ମାଡ଼ ହେଉଛି, କ'ଣ ଭାବୁଛନ୍ତି?
କିଛି ତ ସେ କରୁନି, ଖାଲି ତ ଗୋଟେ ପ୍ରଶ୍ନ ତାରେ, ମୋର ଛୁଆକୁ ଯଦି ନ ଧରିବ ମୁଁ ଖାଇବାକୁ। ଝିଅ ହେଲାଣି 3 ବର୍ଷର, ପୁଅ ହେଇଥିଲା ଯେତେବେଳେ ଛୋଟ ଇଏ କରିପାରୁଥିଲା, ସେତେବେଳେ କରୁଥିଲା କିଛି ନାହିଁ। ତାପରେ ଏଇ ଝିଅଟାକୁ ଧରୁନାହିଁ ବୋଲି ସେ ତ କାଖେଇ, ସେ ନିଜେ ଚାଲିପାରୁନି, ସେ କାଖେଇକି କ'ଣ କରିପାରିବ ତାର? ସେଇ ଦୋଷରୁ ତାକୁ ଧରୁଛି, ମାରୁଛି, ଗୋଇଠା ବିଧା ମାରେ, ଘରୁ ବାହାର କରିଦେ, ଏମିତି କରୁଛି। ଆଉ
ଇଏ କେତେ ଦିନ ହେଲାଣି ଏମିତି?
ଏମିତି ହେଲାଣି ପ୍ରାୟ 4 ବର୍ଷ ଭଳିଆ। ମାନେ ଏଇଠି 3-4 ମାସ ହେଲା ସବୁଦିନ ହେଉଛି। ପୁଅ ଯେମିତି ବାହାରିକି ଯାଇସାରିବ, ଇଏ ତାରେ ଧଇଲା, ତାକୁ ମାଇଲା, ଯା ରାଣ୍ଡ ବେଧେଇ ହେଉଛି, ଏମିତି କହିବ, କହିକି ଗୋଇଠା ଧକ୍କା ମାରିକି ଗ୍ରିଲ୍ ଦେଇଦେବ। ରାତିରେ ସେ ତାରେ କେଉଁଠି ପଡ଼ିବ ଯାଇକି, ଆମ ଘର ପାଖରେ ମନ୍ଦିର, ସେଠି ରହିବ। ଯଦି ଭାଇ ସାହି ଘର କତି ଯିବ, ସେ ହେଉଛି ତାଙ୍କୁ ଯାଇକି ମନା କରିବ, ତାଙ୍କୁ ଖାଇବାକୁ କାହିଁକି ଦେଉଛ, ତାକୁ ସେ ରାଣ୍ଡୁକୁ କାହିଁକି ଖାଇବାକୁ ଦେଉଛ, ବେଧେଇକି କାହିଁକି ଖାଇବାକୁ ଦେଉଛ, ସେ ଏମିତି କହିବ। ପୁଅ ଯଦି ଆସିକି କହିଲା, ତା ପୁଅ କତିରେ ଇଏ କହିବ, ଇଏ ଯଦି କହିବ ହଉ ନା ତୁ କିଛି କହନା, ତାହେଲେ ଇଏ ଯଦି କିଛି ନ କହିବ ତାହେଲେ ଇଏ ବଞ୍ଚିବ କେମିତି? ସେ କେମିତି ବଞ୍ଚିବ, ଆମେ ସେଇଟା ଚାହୁଁଛୁ।
ଆଉ ଗୋଟେ କଥା ଶୁଣିବାକୁ ପାଉଛୁ କି ଯିଏକି ଆପଣଙ୍କର ଜଣେ ସେ ଯେଉଁ ବୋହୂ ଜଣକ, ସେ ତାଙ୍କର ଟିକେ ଅଲଗା ପ୍ରକାର ରହୁଛି।
ଅଲଗା ପ୍ରକାର ରହୁଛି ବୋଲି କ'ଣ, ମୁଁ ଯେତେବେଳେ ଯାଇଥିନି, ସେ ସବୁବେଳେ ପାଇଁ ମନ୍ଦିର ପୂଜା କରିବା ପାଇଁ ସେ ଲୋକ ଆସିବ। ଆଉ 5 ଘର ଅଛନ୍ତି, ସେ କେଉଁଠିକି ଯିବନି, ମନ୍ଦିର ପୂଜା କରିବ, ଡାଇରେକ୍ଟ ଏଠିକି ଆସିବ। ମୁଁ ଯେତେବେଳେ ବିରୋଧ କଲି, ମୁଁ ବିରୋଧ କଲା ପରେ ସେ ହେଉଛି ମା ଥାଇ, ଭଉଣୀ ଥାଇ, ଭାଇ ବି ଥାଇ, ଭାଉଜ ଥାଇ, ମୁଁ ତାକୁ ଯେତେବେଳେ କହିନି ତୁ କ'ଣ ପାଇଁ ଏଠିକି ଆସୁଛୁ, ସେ କହିଲା ତୋର ତୁ କିଏ ସେଠି କହିବା। ମୁଁ କହିଲି ମୋର କ'ଣ ସେଠି ଅଧିକାର ନାହିଁ? ନା ତୁ କହିପାରିବୁନୁ, ତୋ ଘରେ ଯଦି କହିବି ତାହେଲେ ତୁ ମୋତେ କହିବୁ, ତୋର ଏଠି କ'ଣ ଅଧିକାର? ଯଦି ବନ୍ଦ କରିବ କାଳିଆ ସାହୁ ବନ୍ଦ କରିବ, ତାହେଲେ କାଳିଆ ସାହୁର ଯଦି ଅଧିକାର ରହିଲା, ମୋର କାହିଁ ସେଠି ଅଧିକାର ନ ରହିଲା? ମୋର ପ୍ରଶ୍ନଟା ହେଉଛି ଏଇଆ। ତାହେଲେ ସେଇ ବାବଦ ନେଇକି ମାଆକୁ ମାରୁଛି। ଭାଇ ଯେମିତି ବାହାରି ଯାଉଛି, ଇଏ ତ ରହିଲା ଏକା, ଆଉ ଘରେ କେହି ନାହାନ୍ତି। ଛୁଆ ତ ଗୋଟେ 5 ବର୍ଷର, ଗୋଟେ 3 ବର୍ଷର। ଏଇଟା ହେଉଛି ଅସୁବିଧା ତାର। ଆଉ କ'ଣ?
ଆପଣଙ୍କ ବୋହୂ କେତେ ବର୍ଷ ହବ?
ବୋଉକୁ ତଥାପି 80 ଭଳିଆ ହେଇଯିବନି ତ।
ପିଲା ଛୁଆ କେତେ?
ଓ ଭାଉଜ ହେଉଛି 30 ହେଇଥିବ କି 35 ଭଳିଆ ହେବ।
ପିଲା ଛୁଆ
ଦୋଟି ତ ଜମା। ଆଉ
ଆଚ୍ଛା, ଗୋଟେ କଥା କହିବେ, ଏହାକୁ ନେଇକି ତ ଆପଣ କହିଥିବେ, ଆପଣଙ୍କୁ ଯେହେତୁ ଆପଣ ଏତେ ବଡ଼ ଅଭିଯୋଗଟେ ଶୁଣିଛନ୍ତି ବା ଜାଣିବାକୁ ପାଇଛନ୍ତି, ନିହାତି ଆପଣ କ'ଣ
ଭାଇ କତିରେ କହିଛି। ଭାଇ କହିଲା ସେଇଟା ହେଉଛି ତା ଚରିତ୍ର ଉପରେ କେହି ଦାଗ ଦିଅ ନା, ତା ଚରିତ୍ର ଭଲ। ଯଦି ବି ଚରିତ୍ର ଭଲ, ତାହେଲେ ସେ ଲୋକ କ'ଣ ପାଇଁ ଆସି ସବୁବେଳେ ରହୁଛି? ଆମେ ଚାହୁଁଛୁ ଏଇଟା।
ଆପଣଙ୍କ ଭାଇ ଯାଇସାରିଲା ପରେ ସେ ଲୋକଟି ଆପଣଙ୍କ ଘରକୁ?
ଭାଇ ଥିବ, ମାନେ ଯିବାକୁ 10-15 ମିନିଟ୍ ଥିବ, ନଚେତ ଯାଇସାରିଲା ପରେ ସେ ଆସିକି ପହଞ୍ଚୁଛି।
ଏହାକୁ ନେଇ ଆଖପାଖ ଅଞ୍ଚଳ ଟୁପୁର ଟାପୁର ହେଉଥିବେ?
ହଁ, ହେଉଥିବେ ସେଠି। ସେଇ କଥା ମୁଁ ଯେତେବେଳେ ଭାଇକି କହିନି, ଭାଇ କହିଲା ସେଇଟା ମିଛ କଥା, ଆଉ ସେ ବ୍ରାହ୍ମଣଟା ଆସୁଛି, ଠାକୁର ପୂଜା କରୁଛି, ତାରେ ଯାଉଛି ଘରକୁ। ମୁଁ କହିନି ହଁ, ଆମର ବି ବ୍ରାହ୍ମଣ ଅଛନ୍ତି, ଆମ ଘରକୁ ବି ଆସୁଛନ୍ତି, ଚା ଟିକେ ଦେଉଛୁ, ପାଣି ଟିକେ ଦେଉଛୁ, ସବୁ ବି ଦେଉଛୁ, ବହୁତ ଆଉ ତ କେହି ବସିକି ଯାଉନାହାନ୍ତି। ସେଇଥିପାଇଁ ମୁଁ ସେଇ କଥାଟା କହିନି ବୋଲି ଭାଇ କାଲି ହେଉଛି କହିଲା ଆମେ ତୁମ ଦୁଆରକୁ ଯିବାର ନାହିଁ କି ଆମ ଦୁଆରକୁ ନ ଆସିନେ। ଯାହାର ବାପ ଘର ନାହିଁ ସେ ଫେରେ ବଞ୍ଚୁଛନ୍ତି ନା କି ଓଷା ବାର ଭଲ ମନ୍ଦ ପୁନେଇ ପର୍ବରେ ସେ ଚଳୁଛନ୍ତି ନା ଚଳୁନାହାନ୍ତି? ଆମେ ଚାହୁଁଛୁ ଯେ ଭାଇ ନ ଆସିନେ ବରଂ ନ ଆସୁ, କିନ୍ତୁ ମାଆକୁ ଶାନ୍ତିରେ ରଖୁ।
ଯଦି ସେମାନେ ନ ରଖିବେ ଆପଣଙ୍କ ମାଆଙ୍କୁ, ଆପଣ ରଖିବେ?
ହଁ, ରଖିମୁ। ସେ ମନା କରିବେ ଯଦି ଡାଇରେକ୍ଟ।
କ'ଣ କହିବେ ଆପଣଙ୍କ ଭାଇକି? କ'ଣ
ଭାଇ ହେଉଛି ମାରେ ଦବ, ମା କେଉଁଠି କେମିତି ହେବ, ତା ଭର୍ତ୍ତା ଦବ, ତା ଚାଉଳ ଦବ, ସବୁ ଦବ। ଆମେ ରଖିବା ପାଇଁ ଚାହୁଁଛୁ।
ୟାକୁ ନେଇକି ଆପଣଙ୍କ ପରିବାର ତରଫରୁ ଗୋଟେ ଥାନାରେ ଏଫଆଇଆର ବା ଏତଲା ଦିଆହେଇଛି?
ହଁ।
ଜାଣିଛନ୍ତି ଆପଣ?
ହଁ।
କ'ଣ ଆପଣ ଥାନା ମାଧ୍ୟମରେ ସମାଧାନ କରିବାକୁ ଚାହୁଁଛନ୍ତି ନା ଏମିତି ଆପୋଷ ସମାଧାନ କରିବାକୁ ଚାହୁଁଛନ୍ତି?
ସବୁ ଯେଉଁ ବାବଦରେ, କିନ୍ତୁ ମା କେମିତି ନ୍ୟାୟ ପାଇବ, ସେ ନ୍ୟାୟଟାକୁ ଆମେ ଚାହୁଁଛୁ। ମାଟା ବଞ୍ଚିବା ପର୍ଯ୍ୟନ୍ତ ତାଠି ଯେମିତି ଗୋଟେ ଟିଙ୍କା ନ ବାଜିବ।
କ'ଣ କହିବେ ଏଇଭଳିଆ ପୁଅକୁ, ଆପଣ କ'ଣ କହିବେ? ଯିଏ ଜନ୍ମ କଲା ମାଆକୁ ଯଦି ଯିଏ ସ୍ତ୍ରୀ ମାଧ୍ୟମରେ ମାଡ଼ ମାରୁଛି, ପୁଅ ସାଇଲେଣ୍ଟ ରହୁଛି, କ'ଣ କହିବେ?
ନଣନ୍ଦମାନଙ୍କୁ ଡାକିବେ, ଯଦି ନଣନ୍ଦମାନେ ଗଲେ ତା ଯଦି ଭଲଟେ କି ମନ୍ଦଟେ କହିଲେ, ତାହେଲେ ନଣନ୍ଦକୁ ଧଇଲା ମାଇଲା। ଏଇ ଭଉଣୀକି ହେଉଛି ଗୋଇଠା ମାରିକି ଘରୁ ଧକ୍କା ମାରିକି ବାହାର କରିଦେଲା। ଭାଇ ଥାଇକିରି ବି ସୁଧେ ଯେଉଁ ମେଘ ପଥର ଘଡ଼ଘଡ଼ି, ଆମେ ଆସିକି ଧନେଶ୍ୱର ଛକରେ ରହିନୁ। ସେ ଭାଇ ବି କହିଲା ନାହିଁ, ଦେଖିବା ମୋ ଭଉଣୀ 2 ଜଣ ଯାଇଛନ୍ତି, ମୋ ସ୍ତ୍ରୀ ଯଦି କହିଛି କି ମାରିଛି, ମୁଁ ଦେଖିବା ପଛରେ ଯାଇକି ମୋ ଭଉଣୀମାନେ କେଉଁଠି ରହିଲେ କି କେମିତି କ'ଣ ଘରେ ଯାଇକି ପହଞ୍ଚିଲେ। ଭାଇ ବି ଦିନେ ଦେଖିବାକୁ ଆସିଲାନି।
ଆପଣମାନେ ଦେଖୁଥିଲେ କିପରି ଭାବରେ ବୋହୂ ଜଣକ ନିଜ ଶାଶୁକୁ ଅତ୍ୟାଚାର କରୁଥିଲା। ଏହି ଖବର ନାତି ଜଣକ ପାଇବା ପରେ ଦୌଡ଼ି ଯାଇ ଆଈ ପାଖରେ ପହଞ୍ଚି ଯାଇଥିଲା, ଆଉ ଆଈକୁ ନିଜ ଘରକୁ ଆଣି ରଖିଥିଲା। ସ୍ଥାନୀୟ ପୋଲିସ ଷ୍ଟେସନ ବା ପାଣିକୋଇଲି ଥାନାରେ ଏନେଇ ନାତି ଜଣକ ଏତଲା ଦେଇଛନ୍ତି। ଦେଖାଯାଉ ବୃଦ୍ଧା ମା ଜଣକୁ କି ନ୍ୟାୟ ମିଳୁଛି, ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଭାଷ ନାୟକ, AMS news.